ରାଜ୍ୟରେ ଆଜି ପୁଣି 44 ଜଣଙ୍କର ଜୀବନ ନେଲା କରୋନା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିଭଳି ଅନୁଗୁଳ, ବରଗଡ଼, କଟକ, ଝାରସୁଗୁଡ଼ାରୁ 4 ଲେଖାଏଁ, କଳାହାଣ୍ଡି, ପୁରୀ, ରାୟଗଡ଼ା, ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର, ବୌଦ୍ଧ, ମୟୂରଭଞ୍ଜରୁ 2 ଜଣ ଲେଖାଏଁ ମୃତ ଏବଂ ଦେବଗଡ଼, ଢେଙ୍କାନାଳ, ଯାଜପୁରରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଏ ନୂଆ ତଥ୍ୟ ସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 3167କୁ ବୃଦ୍ଧି ପାଇଛି। ସେହିଭଳି ରାଜ୍ୟରେ 24 ଘଣ୍ଟାରେ 6097 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 6097 ମଧ୍ୟରୁ କ୍ୱାରେଣ୍ଟିନ୍ରୁ 3446 ଏବଂ ଲୋକାଲ କେସ୍ ରହିଛି 2651। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,37,226କୁ ବୃଦ୍ଧି ପାଇଛି। ସେହିଭଳି 24 ଘଣ୍ଟାରେ 69,638 ସାମ୍ପଲ ଟେଷ୍ଟ ହୋଇଥିବା ବେଳେ ଟେଷ୍ଟ ପଜିଟିଭିଟି ରେଟ୍ 8.75% ରହିଛି। ବାବଦରେ ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହରିହର, ଆଜିର କେସେସକୁ ନେଇ କ'ଣ ସୂଚନା ଦେବେ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ସଂକ୍ରମଣ କମିଛି, କିନ୍ତୁ ଏବେ ବି ବିପଦ ଟଳି ନାହିଁ ଦ୍ୱିତୀୟ ଲହରର। ଏବଂ ଆଜି ମଧ୍ୟ ଆପଣ ଦେଖିବେ, ଯଦିଓ ଟେଷ୍ଟ ପଜିଟିଭିଟି ରେଟ୍ 8.75 ଅଛି ଏବଂ କିନ୍ତୁ ଗତକାଲି ମଧ୍ୟ ସେଇ ଟେଷ୍ଟ ପଜିଟିଭିଟି ରେଟ୍ 8.75 ଥିଲା ଏବଂ ଆଜି ଟେଷ୍ଟିଂ ହେଇଛି 69,638 ଏବଂ ସେ ଅନୁସାରେ ପଜିଟିଭ ସଂଖ୍ୟା ଚିହ୍ନଟ ହେଇଛନ୍ତି 6097। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ରାଜ୍ୟରେ ଆଜି ମଧ୍ୟ ଯୋଉ ଡେଥ୍ ସଂଖ୍ୟା ଅଛି, ମହାମାରୀ 44 ଜଣଙ୍କର ଜୀବନ ନେଇଛି, 44 ଜଣଙ୍କର ଜୀବନ ମହାମାରୀ ନେଇଛି। ଏବଂ ଆପଣ ଦେଖିବେ, ଜୁନ ମାସରୁ, ଜୁନ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ପ୍ରତ୍ୟେକ ଦିନ 40 ଉପରେ ଡେଥ୍ ସଂଖ୍ୟା ରହୁଛି, ଯାହାକି ସବୁଠୁ ଚିନ୍ତାଜନକ ବିଷୟ, ଉଦ୍ବେଗର ବିଷୟ। ତ ବର୍ତ୍ତମାନ ଆପଣ ଜାଣିଥିବେ ଯେ 62% ଆଇସିୟୁ ବେଡ୍ ମଧ୍ୟ ଫିଲ୍ଅପ୍ ହେଇକି ଅଛି, ଅର୍ଥାତ୍ ଅନେକ କରୋନା ଆକ୍ରାନ୍ତ ରୋଗୀ ସିରିୟସ ହେଇକି ଆଇସିୟୁରେ ଭର୍ତ୍ତି ହେଇଛନ୍ତି ଏବଂ ସେଥିପାଇଁ ଡେଥ୍ ସଂଖ୍ୟା ମଧ୍ୟ ବର୍ତ୍ତମାନ ବଢିକି ରହୁଛି ଏବଂ ପଜିଟିଭ ସଂଖ୍ୟା କମୁଛି। ରାଜ୍ୟରେ ପଜିଟିଭ ସଂଖ୍ୟା କମୁଛି, କିନ୍ତୁ ମୃତ୍ୟୁରେ ବ୍ରେକ୍ ଲାଗୁନାହିଁ। ଆଜି ଯୋଉ ପଜିଟିଭ 6097 ପଜିଟିଭ ଚିହ୍ନଟ ହେଇଛି, ସେଥିରେ ଆପଣ ଦେଖିବେ ଅନୁଗୁଳ 295 ଅଛି, ଠିକ ସେଭଳି ଭାବରେ କଟକ 647 ଏବଂ ଖୋର୍ଦ୍ଧା 1000 ପାର କରିଛି, 1017 ଏବଂ ଅନ୍ୟ ଯଦି ଜିଲ୍ଲା ଦେଖିବେ, ମୟୂରଭଞ୍ଜ 297, ପୁରୀ 291, ସୁନ୍ଦରଗଡ଼ 208, ଏଭଳି ଭାବରେ ପଜିଟିଭ ଚିହ୍ନଟ ହେଇଛି। ଏବଂ ଯାହା ସ୍ୱାସ୍ଥ୍ୟ ବିଭାଗର ଯୋଉ ସୂଚନା ଅଛି ବା ଯାହା ଆକଳନ ସେମାନେ କରୁଛନ୍ତି ଯେ ଜୁନ 21 ବେଳକୁ ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଆସିଥିବ, ଅର୍ଥାତ୍ ପାଖାପାଖି 3000 କେସ୍ ପଜିଟିଭ ଚିହ୍ନଟ ହଉଥିବେ। ଏକଥା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତାଙ୍କର ଯୋଉ ଆକଳନ କରୁଛନ୍ତି। କିନ୍ତୁ ପଜିଟିଭ ସଂଖ୍ୟା କମୁଛି ରାଜ୍ୟରେ। କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ଥାର୍ଡ ୱେଭକୁ ଅଧିକ ଗୁରୁତ୍ୱ ଦଉଛନ୍ତି ଏବଂ ଥାର୍ଡ ୱେଭ ପାଇଁ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ଦ୍ୱିତୀୟ ଲହର ଟଳି ନଥିଲେ ମଧ୍ୟ ଥାର୍ଡ ୱେଭ ପାଇଁ ପ୍ରିପାରେସନ ଆରମ୍ଭ କରିଛନ୍ତି ରାଜ୍ୟ ସରକାର ଜୋରସୋରରେ। ତ ସେଥିପାଇଁ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି ହଉଛି ଏବଂ ଥାର୍ଡ ୱେଭରେ ମୁଖ୍ୟତଃ ଶିଶୁମାନେ ବେଶୀ ଆକ୍ରାନ୍ତ ହବାର ସମ୍ଭାବନା ଥିବାରୁ ପ୍ରସ୍ତୁତି ଜୋରସୋରରେ ରାଜ୍ୟ ସରକାର
ଏବଂ ହରିହର, କହିପାରିବା କି ଯେ ଦେଖିବା, ଯେହେତୁ ଲଗାତାର ଭାବରେ ପଜିଟିଭ ସଂଖ୍ୟା କମୁଛି, ପଜିଟିଭିଟି ରେଟ୍ କମୁଛି, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଚିନ୍ତା କରୁଛନ୍ତି ଆଗକୁ ହୁଏତ ଅନଲକ୍ କରାଯାଇପାରେ ବା ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ। କିନ୍ତୁ ଖୋର୍ଦ୍ଧା କଥା ଯଦି କହିବା, ଖୋର୍ଦ୍ଧା ପ୍ରତିଦିନ ସଂକ୍ରମିତ ସଂଖ୍ୟା ସେଇ 1000 ପାଖାପାଖି ରହୁଛି, ସଂକ୍ରମିତ ସଂଖ୍ୟା କମୁନାହିଁ। ତ କୋଉଠି ନା କୋଉଠି ଆଗକୁ ଏ ଚିନ୍ତା ମଧ୍ୟ କରାଯାଇପାରିବ ନାହିଁ କି ଅନଲକ୍ ହୋଇପାରେ ଖୋର୍ଦ୍ଧା?
ଦେଖନ୍ତୁ, ଖୋର୍ଦ୍ଧା ଏବଂ କଟକରେ ସ୍ଥିତିରେ ସେତେ ସୁଧାର ଆସିନାହିଁ। ଆଜି ମଧ୍ୟ ଖୋର୍ଦ୍ଧାରେ ସର୍ବାଧିକ ପଜିଟିଭ ଚିହ୍ନଟ ହେଇଛନ୍ତି, 1000 ଉପରେ ପଜିଟିଭ ଚିହ୍ନଟ ହେଉଛନ୍ତି। କିନ୍ତୁ ରାଜ୍ୟ ସରକାର ଯେତେବେଳେ ଲକଡାଉନ 3 କୁ ଗଲେ, ସେତେବେଳେ ଆପଣ ଦେଖିବେ ସୁନ୍ଦରଗଡ଼, ନୂଆପଡା ଏବଂ ଗଜପତିକୁ ରେ କୋହଳ କଲେ, ଲକଡାଉନର କିଛି କୋହଳ କଲେ। ବର୍ତ୍ତମାନ ଯୋଉ ଯୋଉ ଜିଲ୍ଲାରେ ଟେଷ୍ଟ ପଜିଟିଭିଟି ରେଟ୍ 5% ତଳକୁ ଅଛି, ସେସବୁ ଜିଲ୍ଲାରେ ବର୍ତ୍ତମାନ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଅନଲକ୍ ପ୍ରକ୍ରିୟା ଆରମ୍ଭ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ନୀତିଗତ କୌଣସି ନିଷ୍ପତ୍ତି ହେଇନାହିଁ। କିନ୍ତୁ ସେଇ ସବୁ ଜିଲ୍ଲାରେ ସ୍ଥିତି ଉପରେ ଅନୁଧ୍ୟାନ କରାଯାଉଛି। ଟେଷ୍ଟ ପଜିଟିଭିଟି ରେଟ୍ 5% ଯୋଉ ସବୁ ଜିଲ୍ଲାରେ ଅଛି, ପାଖାପାଖି 5ରୁ 6ଟି ଜିଲ୍ଲା ସେଭଳି ରହିଛି ଯୋଉଥିରେ ଟେଷ୍ଟ ପଜିଟିଭିଟି ରେଟ୍ 5% ତଳକୁ ରହୁଛି। ସେ ସବୁ ଜିଲ୍ଲାରେ ଅନଲକ୍ ପ୍ରୋସେସ ରାଜ୍ୟ ସରକାର ଯିବା ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ଅନଲକ୍ ପ୍ରୋସେସକୁ ଗଲେ ମଧ୍ୟ କିଛି କଟକଣା ରହିବ। ତ ସେ କଟକଣା ଗୁଡିକ କଣ ହବ, ତା ଉପରେ ବିଚାର ବିମର୍ଶ ଚାଲିଛି। ହେଲ୍ଥ ଏକ୍ସପର୍ଟ ମାନଙ୍କର ମତାମତ ନିଆଯାଉଛି ଏବଂ ସବୁ ହେଲ୍ଥ ଏକ୍ସପର୍ଟ ମାନଙ୍କର ମତାମତ ନେଲା ପରେ ରାଜ୍ୟ ସରକାର ନୀତିଗତ
ଧୀରେ ଧୀରେ ପଜିଟିଭିଟି ରେଟ୍ ମଧ୍ୟ ହ୍ରାସ ପାଉଛି ଏବଂ ଆଶା ଯେ 5% ତଳକୁ ମଧ୍ୟ ଖସିବ ଏବଂ ଏହାପରେ ଧୀରେ ଧୀରେ ଅନଲକ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଯଦି ପଜିଟିଭ ରେଟ୍ କମି କମି ଚାଲେ। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର ବାବଦରେ ଅଧିକ ସୂଚନା ଦେଉଥିଲେ।